ପ୍ରଶାନ୍ତ ବେହେରାଙ୍କ ପାଇଁ ରାସନ୍ କାର୍ଡ ଗୋଟିଏ ସାତ ସପନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ଭେଜିଗରା ଗ୍ରାମର ପ୍ରଶାନ୍ତ ବେହେରା ଜାତିରେ ସେ ଜଣେ ହରିଜନ। ଚାରିପ୍ରାଣୀ କୁଟୁମ୍ବ। ପ୍ରଶାନ୍ତ ବାହାରେ ଦାଦନ ଖଟି ଅର୍ଥ ଆଣିଲେ ପରିବାରର ଚୁଲି ଚଳେ, ନଚେତ ଭୋକ ଉପାସରେ ରହିବାକୁ ପଡେ ସାରା ପରିବାରକୁ। ଏପଟେ ତାଙ୍କର ଜମିବାଡି ବୋଲି କିଛି ନାହିଁ, କେବଳ ଚାଳ ଘର ଖଣ୍ଡିଏ, ଯାହାକି ତାଙ୍କର ଆବଶ୍ୟକତା ପୂରଣ କରେ। 2013 ମସିହାରେ ସରକାର ଖାଦ୍ୟ ସୁରକ୍ଷା ଆଇନ ଲାଗୁ କଲେ। ଏହି ଆଇନ ଦ୍ୱାରା ପ୍ରତ୍ୟେକ ଗରିବ ଲୋକଙ୍କୁ ଚିହ୍ନଟ କରି ରାସନ୍ କାର୍ଡ ଯୋଗାଇ ଦେବା କଥା। କିନ୍ତୁ ସରକାରଙ୍କ ଏହି ଲୋକ କଲ୍ୟାଣ ଯୋଜନାଟି ଏଠାରେ ପ୍ରଶାନ୍ତଙ୍କ ଠିକଣା ଭୁଲିଛି। ଆବେଦନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟିଏ ରାସନ୍ କାର୍ଡ ଏହି ପରିବାରକୁ ଯୋଗାଇ ଦିଆଯାଉନାହିଁ। ତେଣୁ ସ୍ଥାନୀୟ ଜନସାଧାରଣ ଏହି ଅଭାବୀ ଗରିବ ପରିବାର ପାଇଁ ତୁରନ୍ତ ଏକ ରାସନ୍ କାର୍ଡ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ପ୍ରଶାନ୍ତ ବେହେରା ହରିଜନ ସାହିର ତାର ରାସନ୍ କାର୍ଡ ସମସ୍ୟା କାଣା ହେଇଛେ?
ନାଇଁ, ସେ ପାଇନାହିଁ ନା ହନ୍ତା କିଛି, ତାର ଜମି ନାହିଁ କି ଭୂମି ନାହିଁ, ସେ କିଛି ନହେଲେ ପାଇବା ଉପଯୁକ୍ତ ହେଲା।
ଏବେ କେମିତି କାଣା ଚଳୁଛେ ସେ?
କିଛି ନାହିଁ, ସେ କିଛି ତାର ଏ କର୍ମ ଧର୍ମ କରି ଯାଉଛି, ଆଉ କାଁ କରିବ?
ମାନେ ସେ ଏବେ କାଣା ଚାହୁଁଛେ ସେ?
ନାଇଁ, ରାସନ୍ କାର୍ଡ଼ଟା ହେଲେ କି କିଛି ନହେଲେ ସେ ଚଳିପାରବ ନା।
ହଁ, ରାସନ୍ କାର୍ଡ଼ଟା ହେଲେ ଚଳିପାରିବ।
ହଁ।
ହଉ। ଆଚ୍ଛା, ତୁମ ରାସନ୍ କାର୍ଡ ସମସ୍ୟା କାଣା ହେଇଛେ?
ରାସନ୍ କାର୍ଡ ଆଜ୍ଞା ହେଇନାହିଁ।
ଯଦି ହେଇନାହିଁ, କାହାକୁ ଉପର ଅଧିକାରୀକୁ ଜଣେଇଥିଲ?
ଜଣେଇଥିଲୁ ଆଜ୍ଞା।
କେନ୍କି ଯାଇଥିଲ?
ଚାରି ଛକ ଯାଇଥିଲୁ।
ଚାରି ଛକ ଯାଇଥିଲ?
ହଁ।
କାଁ ବୋଇଲେ?
ହେବା ବୋଇଲେ, ଡକୁମେଣ୍ଟ ଦେଇଥିନୁ, ତାପରେ ଗଲା ପରେ ପୁଣି ନାହିଁ।
ନାଇଁ ବୋଇଲେ?
ହୁଁ।
ଆଚ୍ଛା, ତମେ ଏବେ କେମିତି କାଣା କରିକି ଚଳୁଛ?
ବାହାରକୁ ଯାଉଛୁ ମୋ ସ୍ୱାମୀ, ଆଉ ସାଡ଼ୁ ଆଣିଲେ ଖାଉଛୁ, ନହେଲେ ଆଉ କାମ କ'ଣ କିଛି ନାହିଁ।
ଓ, ସ୍ୱାମୀ ତମର ବାହାରକୁ ଯାଇଛ କାମ କରି?
ହଁ।
ଆଚ୍ଛା, ତମେ ଜାତିରେ କାହିଁ ଲୋକ?
ହରିଜନ ଲୋକ।
ତମେ ହରିଜନ ଲୋକ?
ହଁ।
ଆଚ୍ଛା, ସ୍ୱାମୀ ତମର କିଆଡ଼େ କାମ କରି ଯାଇଛନ୍?
ଆଜ୍ଞା, ବହୁତ ଆଡ଼େ ଇଏ କାମ କରୁକିରି ଆଣୁଛନ୍ ଆର୍ ବାହାରକୁ।
ଓହୋ, ବହୁତ ଆଡ଼େ ଯାଇକି କାମ କରି ଯାଇଛନ୍, ଆସିଲେ ଆଣିଲେ ଖାଉଛନ୍।
ହଁ।
ଏଇଟା କେତେ ବର୍ଷ ହେଲାନ ଏଇଟା ଏମିତି ଏଇଟା ଚଳୁଛ, କାଣା କରୁଛ ଏଇଟା ଏମିତି?
7 ବର୍ଷ ହେଲାଣି।
7 ବର୍ଷ ହେଲାନ ତମେ ଏମିତି ନ ଚଳୁଛ?
ହଁ।
ଆଚ୍ଛା, ତମର ଗାଁ ନା କାଣା?
ଭେଜିଗରା।
ଜିଲ୍ଲା?
ବୌଦ୍ଧ।
ଜିଲ୍ଲା ବୌଦ୍ଧ, ବ୍ଲକ?
ଚାରିଛକ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।